ସାଧନ ଚତୁଷ୍ଟୟ ସମ୍ପନ୍ନ ଅଧିକାରିଣାମ ମୋକ୍ଷ ସାଧନଭୂତಂ ତତ୍ତ୍ୱ ବିବେକ ପ୍ରକାରಂ ବକ୍ଷ୍ୟାମଃ। ସାଧନ ଚତୁଷ୍ଟୟಂ କିମ୍? ନିତ୍ୟାନିତ୍ୟ ବସ୍ତୁ ବିବେକଃ ଇହାମୂତ୍ରାର୍ଥ ଫଳଭୋଗ ବିରାଗଃ ସମାଧି ଷଟ୍କ ସମ୍ପତ୍ତିଃ ମୁମୁକ୍ଷୁତ୍ୱಂ ଚେତି। ତାହେଲେ ସେ ଗୋଟିଏ କିଏ ସେ ଅଧିକାରୀ? ସାଧନ ଚତୁଷ୍ଟୟ ସମ୍ପନ୍ନ, ଯାହାର ଏଇ ଚାରିଟା ଗୁଣରେ ଯିଏ ସମ୍ପନ୍ନ, ଏଇ ଚାରିଟା ଗୁଣ ଯାହା ପାଖରେ ଅଛି ସେଇ ହେବ ଅଧିକାରୀ। ଆଉ ସେଇମାନଙ୍କ ପାଇଁକି ମୋକ୍ଷ ସାଧନ ଭୂତମ ତତ୍ତ୍ୱ ବିବେକ ପ୍ରକାର, ସେଇମାନଙ୍କ ପାଇଁ ମୁଁ ଏଇ ତତ୍ତ୍ୱ ବିବେକ, ତତ୍ତ୍ୱ ଆଲୋଚନା, ବିବେକ ଆସିବ ଶବ୍ଦ ଶୁଣିବା ତାକୁ, ଓକେ। ସେମାନଙ୍କ ପାଇଁ ଏ ତତ୍ତ୍ୱର ବିଚାରଟାକୁ ମୁଁ କହିବି। କାହିଁକି? ମୋକ୍ଷ ସାଧନ ଭୂତମ, ସେମାନେ ଯଦି ଚାହୁଁଛନ୍ତି ମୋକ୍ଷ, ମୋକ୍ଷ ସାଧନ ଭୂତମ, ସେ ମୋକ୍ଷ ପାଇଁ ଯେଉଁ ଯେଉଁ ଜିନିଷ ଦରକାର ସେଇ ପ୍ରକାରର ଚାରିଟା ଜିନିଷ ଯେଉଁ ଅଛି ତାର ଆଲୋଚନା କରିବା। ତତ୍ତ୍ୱ ବିବେକ ପ୍ରକାର ବକ୍ଷ୍ୟାମ। ଆଚ୍ଛା, ସେ କ'ଣ ସେ ଚାରିଟା? ଲୋକ ଉଛନ ଆଉ ଆରେ ପଚାର ମୋର ଅଛି ନା ନାହିଁ ଟିକେ ଦେଖିଦିଏ। ଯେମିତି ଲୋକ ତୁମେ ଯେତେବେଳେ ଯିବ ଏ ଚାକିରି ପାଇଁ କେଉଁମାନେ ଫିଟ୍ ଗୁଣ ଦିଆହେଇଛି, ଏଇ କ୍ୱାଲିଫିକେସନ୍ ହେବ, ଏତିକି ଏକ୍ସପିରିଏନ୍ସ, ଏଇଟା ମୁଁ ଅଛି କିରେ, ସବୁ ଅଛି, ଏକ୍ସପିରିଏନ୍ସ ନାହିଁ ଆଉ ଯାହା ଛୁ ଗୋଟେ ସବୁ ଜିନିଷରେ ସେଇଆ ଅଛି ନା। ଏଇ ପୁରା ତୁମର ଏଇ ଚାରିଟା ଅଧିକାର ଥିବା ଦରକାର। ସେ ଲୋକ ହେଉଛ ନା ପଚାର କ'ଣ କ'ଣ କହିବା ଟିକେ ଶୁଣିବା। ସେ ହେଉଛି ଗୋଟାଏ ହେଉଛି ବିବେକ, ବୈରାଗ୍ୟ, ସମାଧି ଷଟ୍କ ସମ୍ପତ୍ତି, ମୁମୁକ୍ଷୁତ୍ୱ। ନିତ୍ୟ ଅନିତ୍ୟ ବସ୍ତୁ ବିବେକ, ଗୋଟେ ହେଉଛି ବିବେକ, ଡିସ୍କ୍ରିମିନେସନ୍। ଯେଉଁ ବିବେକର ତ ବିବେକ, ଆଉ ମୁଁ କ'ଣ କହିବି ବିବେକର ଓଡ଼ିଆ କ'ଣ ପୁଣି ବିବେକ କ'ଣ ସଂସ୍କୃତ ଶବ୍ଦ, ବିବେକ ମାନେ କ'ଣ? ଏନିୱେ ମୁଁ ଏକ୍ସପ୍ଲେନ୍ କରିବା। ସେ ପ୍ରଥମ ହେଉଛି ନିତ୍ୟ ଅନିତ୍ୟ ବସ୍ତୁ ବିବେକ, ତାପରେ ବୈରାଗ୍ୟ, ଇହ ଅମୂତ୍ର ଫଳଭୋଗ ବିରାଗ। ଚାରିଟା କ୍ୱାଲିଫାଇ ବିବେକ, ତୁମେ ଚାରିଟା ଜିନିଷ ରହିବା ଦରକାର: ବିବେକ, ବୈରାଗ୍ୟ, ସମାଧି ଷଟ୍କ ସମ୍ପତ୍ତି ଆଉ ମୁମୁକ୍ଷୁତ୍ୱ, ଏଇ ଚାରିଟା। ଓକେ, ଏ କୁହ କ'ଣ ଏ ବିବେକ? ସେ ବର୍ତ୍ତମାନ କହୁଛନ୍ତି। ସେ ଯେତେବେଳେ ପଚାରିଦେଲେ ଶିଷ୍ୟ ନାଚୁରାଲି ପଚାରିବ, ପଚାରୁଛି କ'ଣ ପଢ଼, ନିତ୍ୟାନିତ୍ୟ ବସ୍ତୁ ବିବେକ କ ନିତ୍ୟବସ୍ତୁ ଏକಂ ବ୍ରହ୍ମ ତଦ୍ବ୍ୟତିରିକ୍ତಂ ସର୍ବମନିତ୍ୟಂ ଅୟମେବ ନିତ୍ୟାନିତ୍ୟ ବସ୍ତୁ ବିବେକଃ। ନିତ୍ୟାନିତ୍ୟ ବସ୍ତୁ ବିବେକ କ ନିତ୍ୟବସ୍ତୁ ଏକಂ ବ୍ରହ୍ମ ତଦ୍ବ୍ୟତିରିକ୍ତಂ ସର୍ବମନିତ୍ୟಂ ଅୟମେବ ନିତ୍ୟ ଅନିତ୍ୟ ବସ୍ତୁ ବିବେକ। ଆଚ୍ଛା, ସେ ପ୍ରଥମ ଜିନିଷ ହେଉଛି ତୁମର ବିବେକ ରହିବା ଦରକାର, ବିବେକ ଉଦୟ ହେବା ଦରକାର, ତୁମେ ଜାଣିପାରିବା ଦରକାର, ତୁମେ ଡିସ୍କ୍ରିମିନେଟ୍ ଯେ କେଉଁଟା ଠିକ୍ କେଉଁଟା ଭୁଲ। ଇଏ ବିଚାର କରିବାକୁ ଦୁଇଟା ଜିନିଷ ଥିବା ଦରକାର। ଗୋଟେ ପରିବାଟା ସଜ ନା ବାସି, ତାର ନାଁ ହେଉଛି ବିବେକ। ଏଇଟା ସଜ ନା ବାସି। ଏଇ ଯେଉଁ ଦୁଧଟା ମୁଁ କିଣିକି ଆଣିଲି ସେଇଟା ପାଣି ମିଶା ନା ବିନା ପାଣି। ଯେଉଁ ସୁନାଟା କିଣା ହେଲା ଏ ତମ୍ବା ମିଶା ନା ଖାଣ୍ଟି ସୁନା, ତାର ନାଁ ହେଉଛି ବିବେକ। ବୁଝିଲେ ଟି? ସାଧାରଣ ଏକଦମ। ଏ ଘଣ୍ଟାଟା ନକଲି ଘଣ୍ଟା ନା ଅସଲି ଘଣ୍ଟା, ଆର ନାଁ ହେଉଛି ବିବେକ। ଦୁଇଟା ଜିନିଷ ଜାଣିବା ଦରକାର। ତାହେଲେ ଏଠି ମୁଁ କ'ଣ, ମୋତେ କ'ଣ, ମୁଁ ଆସି ଏ ଜିନିଷ ପଢ଼ିବାକୁ, ଆତ୍ମବିଷୟ ନିଜ ବିଷୟରେ ପଢ଼ିବା ଜାଣିଛି ଆସିଛି, ମୁଁ କ'ଣ ଚାହୁଁଛି ମୋତେ ସେ ଶିଖାନ୍ତୁ ଏ ପରିବାଟା ସଜ କି ବାସି, ଇଏ ମିଠାଟା ଚିନି ଦିଆ ମିଠା ନା ଗୁଡ଼ ଦିଆ ମିଠା, ଏଗୁଡ଼ା ସବୁ ବିବେକ। କିନ୍ତୁ ଅଲ୍ଟିମେଟ୍ ଜୀବନର ସବୁଠୁ ଶେଷ ବଡ଼ ବିବେକ ହେଉଛି କ'ଣ ନା ନିତ୍ୟ ଅନିତ୍ୟ ବସ୍ତୁ ବିବେକ। ମୁଁ କ'ଣ ଖୋଜୁଛି ଜୀବନରେ, ସେଇ ହିସାବରେ ଫାଉଣ୍ଡେସନ୍ କ୍ଲାସେସ୍। ମୁଁ କ'ଣ ଖୋଜୁଛି ଜୀବନରେ? ଖୁସି, ଆନନ୍ଦ। ଆଉ କିଛି ଖୋଜୁଛ କି?
ଆନନ୍ଦ। କେଉଁ ପ୍ରକାର ଆନନ୍ଦ? ଯିଏ ଆସେ ଯାଏ ନା, ସବୁ ସମୟରେ ମୋର ଆନନ୍ଦ ହେବା ଦରକାର। ବୁଝିପାରିଲେ? ମୁଁ ସବୁ ସମୟରେ ଖୁସି ରହିବା ଦରକାର। ସକାଳେ ସୁଖ, ରାତିରେ କାନ୍ଦ, ଦିନରେ ହସିବି, ରାତିରେ କାନ୍ଦିବି, ରାତିରେ ହସିବି, ଦିନରେ କାନ୍ଦିବି, ସେମିତି ଜିନିଷ ଦରକାର ନାହିଁ। ଛୁଆ ଦିନେ ହସିବି, ବଡ଼ ହେଲେ କାନ୍ଦିବି, ବଡ଼ ହେଲେ କାନ୍ଦିବି, ଛୁଆ ହେଲେ ହସିବି, ସେ ସବୁ ଦରକାର। ସବୁବେଳେ ଅହର୍ନିଶ 24 ଘଣ୍ଟା, ଦିନ ରାତି 24 ଘଣ୍ଟା ମୁଁ ଖୁସିରେ ରହିବି। କ'ଣ ଏଇଟା ଦରକାର ନା ନାହିଁ? ସମସ୍ତେ ଖୋଜୁଛନ୍ତି ନା ନାହିଁ? ଆଚ୍ଛା, ତମେ ଯଦି ସେଇଭଳିଆ ପ୍ରକାରର ଚାହୁଁଛ, ତାହେଲେ ତୁମର ଗୋଟିଏ ବିବେକ ରହିବା ଦରକାର। କ'ଣ ବିବେକ ରହିବା ଦରକାର? ନିତ୍ୟ ସୁଖ, ଅନିତ୍ୟ ସୁଖ, ଯେଉଁଟା ସବୁବେଳେ ମୋତେ ଖୁସି ଦିଏ, ମୁଁ ସେଇଟା ଚାହେଁ। ଯେ ଯାଇକି ଆସୁଛି ସେ ସବୁ ମୋର ଦରକାର ନାହିଁ।